ବିଜେପିର 152ତମ ଗାନ୍ଧୀ ଜୟନ୍ତୀ ଦିବସ ପାଳିତ। ବିଜେପି ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ 152ତମ ଗାନ୍ଧୀ ଜୟନ୍ତୀ ଅବସରରେ ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିରଠାରୁ ପଦଯାତ୍ରାରେ ବାହାରି ବଜାର ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ମହାତ୍ମା ଗାନ୍ଧୀଙ୍କ ମୂଲ୍ୟ ଓ ସିଦ୍ଧାନ୍ତ ଉପରେ ଆଧାରିତ ସେମାନଙ୍କ ଜୀବନ ଦେଶବାସୀଙ୍କ ଲାଗି ପ୍ରେରଣା ରହିବ ଓ ବାପୁଜୀଙ୍କ ଜୀବନର ଆଦର୍ଶ ଦେଶର ପ୍ରତ୍ୟେକ ପିଢ଼ିକୁ କର୍ତ୍ତବ୍ୟର ପଥରେ ଚାଲିବାକୁ ପ୍ରେରଣା ଯୋଗାଇବ ବୋଲି ଭାଷଣ ଦେଇଥିଲେ। ଏହି 152ତମ ଗାନ୍ଧୀ ଜୟନ୍ତୀରେ ମଣ୍ଡଳ ସଭାପତି ମନୋଜ କୁମାର ମହାପାତ୍ର, ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା, ରାଘବ ପଟ୍ଟନାୟକ, ଶେଷଦେବ ପଣ୍ଡା, ଲିଟୁନ ଦାସ, ସ୍ୱରାଜ ପାଣିଗ୍ରାହୀ, ଚିତ୍ତରଞ୍ଜନ ସାହୁ, ଟୁକୁନା ବେହେରା, କୃଷ୍ଣ ମହାରଣା, ଯୋଗୀ ଗୌଡ଼, ପ୍ରଶାନ୍ତ ରାଉଳ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସ୍ୱପ୍ନା କୁମାରୀ ସ୍ୱାଇଁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।